ନାଟକ କେମିତି ଲାଗୁଛି କହିଲା ପୂର୍ବରୁ ମୁଁ ପୂର୍ବାପର ସଂଗତି ସହିତ ଟିକେ କିଛି କହୁଛି। କଥାରେ ଅଛି, ପଣସ ଯାକର ଉପରେ କଣ୍ଟା, ଭିତରେ ଅଠା। ବୁଝିଲେ? କିଏ 10 ଘଣ୍ଟା ପଢ଼ିକି ଫେଲ୍ ହେଉଛି, କିଏ 2 ଘଣ୍ଟା ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଉଛି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ପାଇଁ ମୁଁ କହୁଛି, ଆସିଲା ବଡ଼ ଚଢ଼େଇ, ବସିଲା ଡେରା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଗତ ବର୍ଷ ଯେତେ ନାଟକ ହେଇଛି, ସେ ନାଟକ ଭାଇରାଲ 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 ହେଇକି ମାତ୍ର କୋଣାର୍କ ଗଣନାଟ୍ୟ ଆଉ ରଙ୍ଗମହଲର ହେଲା। ତେଣୁ ଆପଣମାନେ ମୋତେ କେମିତି ଲାଗୁଛି, ଚାରିଟା ନାଟକ ମୁଁ ଦେଖିଲି। ଚାରିଟା ନାଟକ ଭିତରେ ଏଇ ଯେଉଁ ବୋଝ ନାଟକଟା ମନକୁ ଟିକେ ଛୁଇଁଛି। ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣମଙ୍ଗଳ ଚାଲିଛି, ଆସ ରାମ କାହାଣୀ, ଗୋଟେ ମାଇଥୋଲୋଜିକାଲ ଷ୍ଟେଟ୍ରୁ ଆରମ୍ଭ ହେଇକି ବର୍ତ୍ତମାନ ସାମାଜିକ ଉପରେ ଚାଲିଛି। ବହୁତ ବଢ଼ିଆ ଲାଗୁଛି, ବୁଝିଲେ? ଗୋଟେ ନୂତନ ସଂସ୍କରଣ ଭଳିଆ ଲାଗୁଛି ଯେ ପ୍ରଥମେ ରାମ, ତାପରେ ଲକ୍ଷ୍ମଣ, ତାପରେ ଏସବୁ ଆସି ଯେଉଁଭଳିଆ ଭାବରେ ପ୍ରଦର୍ଶନ କରୁଛନ୍ତି, ଗୋଟା ମାଇଥୋଲୋଜିକାଲ ଷ୍ଟେପ୍ରୁ ସାମାଜିକ ଆଡ଼କୁ ଗତି କରୁଛି। ବହୁତ ମାନେ ବହୁତ ଭଲ ଲାଗୁଛି। ଶେଷ ପର୍ଯ୍ୟନ୍ତ ତ ଦେଖା ହେଇନି। ଆଉ ଏବେ ତ ଚାରିଟା ନାଟକ ଦେଖା ହେଲା। ନାଟକ ସବୁ ଆସିକି ଯେତେବେଳେ ମଞ୍ଚସ୍ଥ କରିବେ, କରିସାରିଲା ପରେ ଦେଖନ୍ତୁ, ଆମେ କେଉଁଠି ଖାଲି ଡାଇଲଗ୍ ବହୁତ ଭଲ ଦେଉଛୁ କହି ତାଳି ମାରୁଛେ। ସେତେବେଳେ କହିଲେ କ'ଣ, କଟି କଟିରେ ଜୀବନ କବି ଆଙ୍କର ଡାଇଲଗ୍ ବହୁତ ବଢ଼ିଆ, ଡଲି ଭୂୟାଙ୍କର ଆଙ୍କର ଡାଇଲଗ୍ ବହୁତ ବଢ଼ିଆ। ଆମେ ଖାଲି ଡାଇଲଗ୍ କହିବାନି, ସବୁ ଜିନିଷକୁ ଦେଖିବା, ମିଶେଇକିରି ସବୁ ଜିନିଷ ଦେଖିଲା। ତେଣୁ ଆପଣମାନେ କ'ଣ କରୁଛନ୍ତି? ବଡ଼ ଚଢ଼େଇମାନେ ଯାଉଛନ୍ତି, ଡେଣା ମେଲଉଛନ୍ତି, ହେଲା, ମାଛ ଧରୁଛନ୍ତି। କିନ୍ତୁ ଗତ ବର୍ଷ ନାଟକ ଭିତରେ ଆପଣ ଦେଖିଛନ୍ତି ସେ ରାଜଦରବାର ନା କ'ଣ, ଆଖି ପଲକରେ ଖୋଜିଛି ତୋତେ, ସେଇଥିରେ ସବୁଠୁ ବେଷ୍ଟ ନାଟକ। ଯଦି ଆପଣ ମାମାକୁ ନୁ ସେ ମାମାର ଯିଏ ରୋଲ୍ ଦେଖିବ, ଆପଣ ମିଡ଼ିଆ ଭାଇମାନେ କେହି କଲେନି ବା ହାଇଲାଇଟ୍ କଲେନି। ନାଟକ ଭଳିଆ ନାଟକ ସେ ହେଇଛି। ଏବେ ବି ମୁଁ ଯେଉଁ ନାଟକ ଦେଖିଛି, ମୋ ମନରେ ବୋଝଟା ହାର୍ଟ ଆସି ଲାଗିଛି। ଏବଂ ଇଏ ଯେଉଁ ବର୍ତ୍ତମାନ କ୍ରମଶଃ ଚାଲୁଛି, ମୁଁ ଭାବୁଛି ନିଶ୍ଚିତ ବହୁତ ଭଲ ହେବ। ମୋତେ ଆପଣ ଯଦି ପଚାରିବେ ନାହିଁ ଖଣ୍ଡଗିରିରେ କେଉଁଟା ବାଜି ମାରିବ, ମୁଁ ସେଇଟା ଖଣ୍ଡଗିରିରେ କେଉଁଟା ବାଜି ମାରିବ ମୁଁ କହିପାରିବି ନାହିଁ। କାରଣ ଇଏ ବି ଗୋଟେ ଖଣ୍ଡଗିରି। ଆପଣ ଭାବନ୍ତୁ, ଯୋଉଠି ଯୋଉଟା ନାଟକ ହେଉଛି ଖଣ୍ଡଗିରି, ଖଣ୍ଡଗିରି ଗୋଟେ ପଡ଼ିଆ ଯୋଉଠିକି ଗୋଟେ ସମସ୍ତେ ଆସନ୍ତି, ଗୋଟେ କମ୍ପିଟିସନ୍ ହୁଏ। କିନ୍ତୁ ଏଇଟା ବି ମାନେ କ'ଣ ଖଣ୍ଡଗିରି ଭଳିଆ। ଆଉ କ'ଣ ଆଠୁ ବେଶୀ ଅଧିକା ହେବ? ଯେତିକି ଯେତିକି ଚାଲିଛି, ଠିକ୍ ଚାଲିଛି। ଆଉ ନାଟକର ଯେଉଁ ଆରମ୍ଭ ହେଇଛି, ନୀରବ ସ୍ୱାଇଁ ଆସିଛନ୍ତି, ସୁଭାଷ ବେହେରା ଆସିଛନ୍ତି, ହିନ୍ଦୁ ମୁସଲମାନ ଏସବୁ ଦେଇକିରି ନୀରବ ସ୍ୱାଇଁଙ୍କର ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଯେଉଁ ରୋଲ୍ ହେଉଛି, ନା ହିନ୍ଦୁ ନା ମୁସଲମାନ, ସୁଭାଷ ବେହେରାଙ୍କର ଜୟ ଶ୍ରୀରାମ, ବହୁତ ହୃଦୟସ୍ପର୍ଶୀ। ବୋଝ ନାଟକର ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ବୋଝ ଯେଉଁ ଶିରୋନାମା, ଯେଉଁ ନାଟକର ନାଁ ଦିଆହେଇଛି, ପ୍ରତି ଷ୍ଟେପ୍ରେ, ପ୍ରତି ସିନ୍ରେ ବୋଝ ବୋଝକୁ ହିଁ ବୁଝୁଛି ଅର୍ଥ। ଏଠି ବି ଯେଉଁ ହେଉଛି ଏବେ ଶୁଣ ହେ ରାମ କାହାଣୀ, ଇଏ ମଧ୍ୟ ସେଇଆ ଲାଗୁଛି। ହରିଶ୍ଚନ୍ଦ୍ର ନାଟକଟା ନାଟକ ଡାଇଲଗ ନୁହେଁ, କିଛିଟା ଗୋଟେ ତାଳମେଳ ହବା କଥା, ବୁଝିଲେ କି? ନାଟକର ଯେତେବେଳେ ସିକ୍ୱେନ୍ସ ଏ ପରେ ବି, ବି ପରେ ସି, ସି ପରେ ଡି, ଏମିତି ନ ହୋଇ ଏ ପରେ ଏଫ୍, ତାପରେ କ୍ୟୁ ହେଇଗଲେ ନାଟକର ଟିକେ କାଳ୍ପନିକ ଲାଗେ, କିଛି ଭେଜାଲ ମିଶିଗଲା ଭଳିଆ ଲାଗେ। କିନ୍ତୁ ଏଇ ଯେଉଁ ଦେଖୁଛି, ଯେଉଁ ବୋଝ ଦେଖିଦେଲି, ସେଥିରେ କିଛି ଭେଜାଲ ନାହିଁ। ଏବେ ବି ଏପର୍ଯ୍ୟନ୍ତ ଯେଉଁ ସିନ୍ ମୁଁ ଦେଖୁଛି, କିଛି ଭେଜାଲ ନଥିଲା ଭଳିଆ ଲାଗୁଛି। ନାଟକ ବଢ଼ିଆ ଚାଲିଛି, ବହୁତ ଭଲ।
ରୂପାଲି କମିଟି ଆପଣଙ୍କୁ କେମିତି ଲାଗୁଛି କମିଟି?
ନିଶ୍ଚିତ, ମୁଁ ତ ବହୁତ ଆଗରୁ ଜାଣିଛି। ମୋ ସାନ ଭାଇ ବି ଆସନ୍ତି ସମସ୍ତେ ଆମ ଘରେ। ଆମେ ତିନି ଭାଇ ନାଟପ୍ରିୟ ହେଲା। ସାନ ଭାଇ ତ ମୋର ଏଜି ଅଫିସରେ, ମୁଁ ତ ନାଲକୋ ରିଟାୟାର ହେଲି ଏବେ। ରୂପାଲିରେ ମୁଁ ଜାଣିଛି ବହୁତ ଶୃଙ୍ଖଳିତ କମିଟି ମେମ୍ବର, ଡିସିପ୍ଲିନ୍। ମୋ ସାନ ଭାଇ ବି କହେ। ମୋ ସାନ ଭାଇ ନାଁ ହେଉଛି ସୁବ୍ରତ ନାୟକ, ସେ ସିନିୟର ଅଡିଟର ଅଛି ଏଜିରେ। ବଡ଼ ଭାଇ ମୋର retire as a GM from NALCO. ମୁଁ ଏବେ ରିଟାୟାର କଲି as a senior chemist from NALCO. ଆମେ ଯାତ୍ରା ପ୍ରିୟ ଲୋକ, କାରଣ ଆଜିକି ମୋତେ 61 ବର୍ଷ ହେଲା, 52 ବର୍ଷ, ତାପରେ 55 ବର୍ଷ ହେଲା ଯେଉଁଦିନଠୁ ହେତୁ ପାଇଲେଣି, ଯେଉଁଠୁ ଜ୍ଞାନ ଆସିଲାଣି। ରଘୁନାଥପୁର ମୋ ଘର, ଏଇ ବାରାଙ୍ଗ ରଘୁନାଥପୁର। ରଘୁନାଥପୁର ହିଁ ମୋର ନାଟ ଦେଖା ଆରମ୍ଭ ହେଇଛି। ସେଦିନର କଥା ଆଉ ଆଜିର ଦିନ ଆଉ ଭୁବନେଶ୍ୱରର ସେଦିନର ରୂପ, ଆଜିର ରୂପ ବହୁତ ବହୁତ ତଫାତ, ବୁଝିଲେ? ସେଦିନଠୁ ମୁଁ ନାଟ ଦେଖେ। ପଦାସାହିରେ ହୁଏ, ଗଣ୍ଡରପୁରରେ ହୁଏ, ତାପରେ ଦାଢ଼ାପାଟଣାରେ ହୁଏ, ଏସବୁ ଜାଗାରେ ମୁଁ ନାଟକ ଦେଖିଛି। ଯାହା ହଉ, ନବୀକରଣ ସବୁ ଜିନିଷର ହେଉଛି।
ରଘୁନାଥପୁରରେ ବି ଗୋଟେ ପାର୍ଟି।
ରଘୁନାଥପୁରରେ ଶୁଣନ୍ତୁ, ରାଜଧାନୀ ଅପେରା, ମୁଁ ପବିତ୍ର ବାବୁଙ୍କୁ ତ ଜାଣିଛି ଭଲ ଭାବରେ।
ସେ ନାଟକ ଆଡ଼େ କେମିତି ଧ୍ୟାନ ଦିଅନ୍ତି, କ'ଣ ଦିଅନ୍ତି, ମୁଁ କହିପାରିବିନି। ସବୁବେଳେ ତ ବ୍ଲେମ୍ ଫ୍ଲେମ୍ କହନ୍ତି। କିନ୍ତୁ ଏବେ ଦାରଠୁଙ୍ଗରେ ଯେଉଁ କି ଭାଇ ନେଇଛନ୍ତି, ଗୋବିନ୍ଦ ଭାଇ, ଅଜୁ ଅପୁ ଅଛନ୍ତି, ଭାରତୀ ଆଉ ଗୋଟେ କିଏ ଅଛନ୍ତି, ତାପରେ ସେ ସିଲନ ବୋଲି ଗୋଟେ ଝିଅଟେ ଅଛି, ବହୁତ ପସନ୍ଦ। ଆଜି ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି ତିନି ଚାରି ଜଣ କ'ଣ ନା ବୋଉଲୋ ବୋଉ ନା ବୋଉଲୋ ବୋଉ ନା ବାପଲୋ ବୋଉ, ହେଲେ କେହି ପସନ୍ଦ କରୁନାହାନ୍ତି। ହେଲା, ଆପଣ ଦେଖିଛନ୍ତି ଗୋଟେ ୱାର୍ଡ ଏରା ମାନେ କ'ଣ? ଆପଣ ଏରା ମାନେ ମୋତେ କ'ଣ କହିପାରିବେ? ମୁଁ ବୁଝିପାରୁନି ତ।
ଏଇଟା ମାନେ ଆମେ ଭାବୁ ହାଫ ମେଣ୍ଟାଲ।
ଆଁ?
ହାଫ ମେଣ୍ଟାଲ, ଏଇଟା ମିନ୍ସ ହଉଛି ହାଫ ମେଣ୍ଟାଲ।
ସେଇଟା ତାହେଲେ ନାଟକ ମଧ୍ୟରେ ସେମାନେ ଦେଖାନ୍ତୁ ହାଫ ମେଣ୍ଟାଲ।
ମୁଁ ତ ମୋ ଅଭିଜ୍ଞତାରୁ ମୁଁ କହୁଛି।
ନା, ସେ ଏ ନାଁ ବି ଯିଏ ଦେଇଛି ସେ ବି ହାଫ ମେଣ୍ଟାଲ। ଏଥର ସବୁ କ'ଣ ହେଇଛି, ଏଇଟା ଅଘୋରୀ, ସେଇଟା ବି ଦେଖିଲି ଅଘୋରୀ ଆଜ୍ଞା କାହିଁ ଏତେ ଭଲ ଲାଗିଲାନି।
ଦର୍ଶକ ବେଶୀ ଆକୃଷ୍ଟ କରୁଛନ୍ତି, ମାନେ ଦର୍ଶକ
ନାଇଁ, ଦର୍ଶକ ଆକୃଷ୍ଟ କରୁନାହାନ୍ତି। ଭୋଜନାକରେ ଦେଖିଲି ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲୋକ ବସିଥିଲେ। ଏ ବି ଦେଖୁଛି ମୁଁ ଶେଷ ପର୍ଯ୍ୟନ୍ତ ଲୋକ ବର୍ଷା ହଉ ଯାହା ବି ହଉ ବସିକି ଦେଖିଲେ।
ବର୍ଷା ତ ଚାଲିଛି।
ଚାଲିଛି। ଆଉ ବର୍ତ୍ତମାନ ଯେଉଁ ନାଟକ ଗୁଡ଼ାକ ଅଘୋରୀ, ଏଇଟା ବୋଝ, ତାପରେ ଭିଲେନ, ଏସବୁ ଯେଉଁ ହେଉଛି ଗୋଟେ ସସ୍ପେନ୍ସ ରହୁଛି। କ'ଣ ପାଇଁ ଭିଲେନ? ମୋର ଏଠି ସସ୍ପେନ୍ସ ଥିଲା, ଶୁଣ ହେ ରାମ କାହାଣୀ କ'ଣ ହବ ଏ, ସେଇ ସସ୍ପେନ୍ସ ଆଉ ମନ ଭିତରୁ ଦୂର ହେଇଯାଇଛି। କାହିଁ ଦୂର ହେଇଯାଇଛି ନା, ସେଇଥିରୁ ଆସିକି ଯେଉଁ କନଭର୍ସନ ହେଇକି ବର୍ତ୍ତମାନ ସାମାଜିକ ଉପରେ ଏଇଟା ଚାଲିଛି, ବହୁତ ରିଏଲିଷ୍ଟିକ୍ ଲାଗୁଛି, ବୁଝିପାରିଲେ କି? ଆଉ ସମସ୍ତେ ତ ଭଲ ଷ୍ଟାର ଅଛନ୍ତି। ସେ ମାମା ଜଣେ ଭାବନା ଯିଏ, ସେ ବି ବହୁତ ଭଲ ଷ୍ଟାର। ସୁଭାଷ ବେହେରା ଭାଇ ଅଛନ୍ତି, ତାପରେ ମାନସ ଭାଇ ଗୀତ ବୋଲୁଛନ୍ତି। ମୁଁ ସମସ୍ତଙ୍କ ସହିତ ଏ ଟୁ ଜେଡ୍ ଓତପ୍ରୋତ ଭାବେ ଜଡ଼ିତ। ପୁରା ଜଲିଉଡ଼ ଇଣ୍ଡଷ୍ଟ୍ରି ମୋତେ ଜାଣନ୍ତି, ବୁଝିପାରିଲେ? ହଁ, ଜାଣନ୍ତି। ତେଣୁ ମୁଁ ଏତିକି କହୁଛି, ଆପଣ ନାଟକ ଏଇ ବର୍ଷ ଯେତେ ହେଉଛି, ଆପଣ ଗୋଟେ ଭାଇରାଲ ବୋଲି ଗୋଟେ ଜିନିଷ ୱାର୍ଡ଼ କୁହନ୍ତୁ। ଭାଇରାଲ କଲେ ଗୋଟେ ରୋଗ, ତାକୁ ଗୋଟେ ଭାଇରାଲ ଡିଜିଜ୍ ହେଇଛି। ଭାଇରାଲ କରନ୍ତୁ ନାହିଁ। ଲୋକ କହୁଛନ୍ତି ଯଦି ସିଂହବାହିନୀ ନାଟକ ଲୋକ ଯାଉଛନ୍ତି ପିୟୁଷ ପାଇଁ, ପିୟୁଷ କ'ଣ ରୋଲ୍ କରୁଛି, ପିୟୁଷ କ'ଣ ଅଛି, କାହ୍ନା, ଟିକି, ଅଜୁ, ଅପା, ଅପୁ, ଆଉ ଆପଣଙ୍କର କାବେରୀ ପାଢ଼ୀ। କାବେରୀ ପାଢ଼ୀ ମୋତେ ଝିଅ ବୋଲି ଡାକେ, ଭାବନା ମୋତେ ବାପା ବୋଲି ଡାକେ। ଏମାନଙ୍କ ରୋଲ୍ ଆଉ ଯେଉଁମାନେ ଏକ୍ସପିରିଏନ୍ସ ନେଇ ଟାଇଆ, ଏ ଯେଉଁ ହାକୃଷ୍ଟ ବୋଲି ଯାଉ ଯିବ, ଏମାନଙ୍କର ଯେଉଁ ରୋଲ୍, ବ୍ରଜ ଭାଇ, ଗୌର ଭାଇ, ଆଉ ଆପଣ ଗୌରାଙ୍ଗ ସେନାପତି, ମୋର ପୁରା ସମସ୍ତଙ୍କ ସହିତ ମୁଁ ଯେତେ ବର୍ଷ ରହିଥିଲି ଅନୁକୂଳରେ, 24 ବର୍ଷ ରହିଲି। ଆସନ୍ତି ଘରେ, ଖାନା ପିନା, ଆମେ ଗୋଟେ ଭୋଜି ଭାତ କରୁ। ତେଣୁ
ପ୍ରକୃତରେ ବି ନାଟୁଆ କଳାକାର ସେମାନେ।
ସେମାନେ ହେଉଛନ୍ତି ନାଟକ, ସେମାନେ ଜାଣନ୍ତି। ପାଠ ଛାଡ଼ି ଦିଅନ୍ତୁ ନା।
ହଁ, ହଁ।
ସବୁ ପାଠ ପଢ଼ିବା ଲୋକ କ'ଣ ଭଲ ପ୍ରଦର୍ଶନ କରିପାରିବେ? ଆମେ କହିବା ନାହିଁ, ସେ ଲୋକ ପାଠ ପଢ଼ିଛନ୍ତି। ପାଠଟା ମଣିଷକୁ ଶିକ୍ଷା ଦରକାର ନାହିଁ, ଆମକୁ ସଂସ୍କାର ଦରକାର। ଭାଇ ଶୁଣନ୍ତୁ, ଶିକ୍ଷା ଦରକାର ନାହିଁ, ସଂସ୍କାର ଦରକାର। ମାର୍କ ଦରକାର ନାହିଁ, ରିମାର୍କ ଦରକାର। ବୁଝିପାରିଲେ ତ? ଆମେ ହେଉଛି ସେଇ ଜିନିଷ, ଆମେ ମାର୍କ ଦେଖିବୁନି। ମୁଁ ଯେଉଁଠି ପଢ଼ିଥିଲେ ବି ମୁଁ ଅନୁଗୁଳରେ 15, 20, 25 କିଲୋମିଟରରେ ମୁଁ ନାଟକ ଦେଖିବାକୁ ଆସେ ଆଉ କଳାକାରମାନଙ୍କ ସହିତ ମିଶେ, ଆଉ ତାଙ୍କୁ ମୋ ନିଜର ଭାଇ ବା ନିଜର ଲୋକ ଭଳିଆ, ଗୁରୁଜନ ଭଳିଆ ମୁଁ ସମ୍ମାନ ଦିଏ। ହେଲା, କାରଣ କଳା ହିଁ ବର୍ତ୍ତମାନ ଯାତ୍ରା ହିଁ ଗୋଟିଏ ଜିନିଷ ଯେଉଁଟାକି ସଂସ୍କୃତି ହିସାବରେ ଓଡ଼ିଶାକୁ ବଞ୍ଚେଇ ରଖିଛି। ବହୁତ ବଢ଼ିଆ ବଢ଼ିଆ ଲୋକମାନେ ବି ଆସୁଛନ୍ତି, IPS, IAS, additional SP, ହେଲା, ସେମାନେ ବି ଆସୁଛନ୍ତି, ନାଚ ଦେଖୁଛନ୍ତି। ତେଣୁ ଏମିତି ଚାଲୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୁଁ ଏତିକି କହୁଛି, ଏ ତ ମୋର 4 ନମ୍ବର ନା 5 ନମ୍ବର, ଭାଇରାଲ ଶବ୍ଦଟା ଉଠାନ୍ତୁ ନାହିଁ, ହେଲା? କାହିଁକି ନା ଯିଏ 5 ଘଣ୍ଟା ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଉଛି, ଆଉ ଜଣେ 15 ଘଣ୍ଟା କ'ଣ ଆପଣଙ୍କର କଟି କଟି ଡବଲ କଟି ହେଉଛି। କାନ୍ଦ ନା ଲୁହର ସରିଯିବର ଜଷ୍ଟ ଉଲ୍ଟାଟା, ସେଠି ପ୍ରେମିକା ପାଇଁ, ଏଠି ପ୍ରେମିକ ପାଇଁ, ହେଲା? ଏଇ ତ। ଆଉ ଡାଇଲଗ ଦମଦାର ଅଛି। ସେଇ ଡାଇଲଗ ଦମଦାରରେ ଲୋକଙ୍କ ଏଥିରେ କ'ଣ ଡାଇଲଗ ନାହିଁ? ଏଥିରେ କ'ଣ? ମୁଁ ତ ଦେଖିଲି, ମାନେ ଏ ଖାଲି ମୁଁ ଆସିଗଲି ଇଏ ପାଇଁ, ଏ ଚାଲିଛି ଗୋଟେ ମାନେ ରିଦିମ୍ ସରିବ ନାହିଁ, ବୁଝିଲେ? ଆପଣମାନେ ଚାହିଁଲେ ବଡ଼ ଚଢ଼େଇ ହେଇ ମାଛ ଧରିବେ, ଖାଇବେ ନାହିଁ। ଗୋଟେ ଆଖି ପଲକରେ ତୁ ମାମାର ଯେଉଁ ରୋଲ୍ ଏବେ ବି ଦେଖୁଛି ଆଜ୍ଞା ମୁଁ, ଚନ୍ଦ୍ରମୁଖୀ ହେଲା, ଚନ୍ଦ୍ରମୁଖୀ ନିଶ୍ଚିତ ଭଲ ହେବ। ତେଣୁ ଠିକ୍ ଜାଗା ଲୋକକୁ ଠିକ୍ ଶ୍ରେୟ ମିଳିଲେ ଭଲ ହେବ। ଡାଇଲଗ ଅମୁକ ସମୁକ ଦେଖିଦେଲେ ହେବନି, ଆଉ ପିୟୁଷକୁ ଦେଖିଦେଲେ ହେବ ନାହିଁ କି କ୍ଷତିଶକୁ ଦେଖିଦେଲେ ହେବ ନାହିଁ। ଏମିତି ଏମାନେ ଏକ୍ସପିରିଏନ୍ସ ନେଇଛନ୍ତି, ପିଲାଟି ବେଳୁ ଏକ୍ସପିରିଏନ୍ସ ନେଇ ନେଇ କାବେରୀ ପାଢ଼ୀ କ୍ୟାନ୍ସରରୁ ଆରମ୍ଭ କରିଛି, ରିଅଲ ହିରୋଇନ୍। ଆପଣଙ୍କର ନମିତା, ଆପଣଙ୍କର ହେଉଛି ଅପୁ, ଆପଣଙ୍କର ହେଉଛି ଟିକି, କାହ୍ନା ଟିକି, ଆପଣଙ୍କର କୁହନ୍ତୁ ଏ ଭାବନା, ଏମାନେ ସବୁ ଏକ୍ସପିରିଏନ୍ସ ଲୋକ। ଆଉ କାଲି ସକାଳେ ଆସି ଟିକେ ଭାଇରାଲ ହେଇଗଲେ ସେମାନେ ନିଜକୁ ନିଜ ଆଜ୍ଞା ବହୁତ ବଡ଼ ବୋଲି ଭାବୁଛନ୍ତି। ଆପଣମାନେ ସେଇଟାକୁ ଟିକେ ରଖନ୍ତୁ, ମର୍ଯ୍ୟାଦାଟା ଟିକେ ରଖନ୍ତୁ ଆଜ୍ଞା, ସେତିକି ରଖିବେ ଆଜ୍ଞା। ରିଅଲ ଜିନିଷଟାକୁ ଆପଣ ଭାଇରାଲ କରନ୍ତୁ, ହେଲା।
ଡାଇଲଗ ଦେଖନ୍ତୁନି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସାମାଜିକ ସଚେତନତାକୁ ଏବଂ ସମାଜକୁ କ'ଣ ଉପଦେଶ ଦେଉଛି ଏବଂ କ'ଣ ଏ ହେବା ଦ୍ୱାରା କ'ଣ ହେବ, ସେଇ ଜିନିଷ ଦିଅନ୍ତୁ। ବର୍ତ୍ତମାନ ଯେମିତି ରିଡ଼ିମ୍ ଚାଲିଛି, ବିୟୁଟିଫୁଲ୍। ନମସ୍କାର ଆଜ୍ଞା, ରହିଲି।